Good morning, Jay Jagannath. Welcome to Odia Vlogs by Madhusmita. ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଏପଟେ କନଷ୍ଟ୍ରକ୍ସନର କାମ। ଟାଇମ୍ ହେଉଛି 7ଟା। ଜଷ୍ଟ ଯିବି ଆଞ୍ଜେଲ ପାଇଁ ଖାଇବା ବନେଇବି, ମାନେ ଟିଫିନ୍ ବନେଇବି। ତା ସହିତ ପଣ୍ଡା ବାବୁ ବି ଆଜି ଯିବେ ଅଫିସ୍, ତ ତାଙ୍କର ଚା ଫା ବନେଇକି ତାଙ୍କୁ ଦେଲି, ସେ ଆଉ ଯାଇକି ଅଫିସ୍ ଯିବେ। ଆଞ୍ଜେଲକୁ ଛାଡ଼ିକି ସେପଟେ ସେପଟେ ସେ ଯିବେ, ତାପରେ ଆସିଲା ବେଳକୁ ଆଞ୍ଜେଲକୁ ନେଇକି ଆସିବେ। ସକାଳୁ ଏତେ ନିଦ ଲାଗୁଥିଲା, କାଲି ଶୋଇଲା ବେଳକୁ 1:30 ହେଲାଣି। କେମିତି କ'ଣ କରିକି ଟାଇମ୍ ପଳାଉଛି। ତାପରେ ଗୋଟେ ଏତେ ଗନ୍ଧିଆ ରୁଟିନ୍ ହେଇଯାଇଛି ମୋର, ମାନେ ସ୍ପେଶାଲି ରାତି ଟାଇମ୍ଟା ମାନେ ନିଦ ବି ଲାଗୁନି। ତ ପାଖାପାଖି 12:30 ଏମିତିରେ ମୁଁ ଟିକେ ପମ୍ପିଂ କରିକି ଶୋଇଲା ବେଳକୁ ସେଇ 1, 1:30 ହେଇଯାଉଛି। ଚାଲନ୍ତୁ ଯିବା। ଆଉ ମୋର ଗଛ ଗୁଡ଼ା ଦେଖି ନିଅନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍। ସମସ୍ତେ ଆପଣଙ୍କୁ ହାଇ କହୁଛନ୍ତି, ହାଇ କହିଦେବେ ମୋ ଗଛ ଗୁଡ଼ାକୁ। ଯିଏ ବି ଦେଖିଲା ଏ କର୍ଣ୍ଣରଟାକୁ ବହୁତ ସୁନ୍ଦର କହୁଛି, ତ ସେଥିପାଇଁ ମୋତେ ବି ମାନେ ଦେଖିବା ପାଇଁ ଖୁସି ଲାଗୁଛି। ସେ ଉପରେ ରହିଥିଲେ ଗଛ ଗୁଡ଼ା ନା ଦେଖି ହେଉନି ଆକ୍ଚୁଆଲି, ଗଛରେ କେଉଁ ଗଛରେ ଫୁଲ ଆସିଲା, କେଉଁ ଗଛରେ କଢ଼ ଆସିଲା, କିଛି ଦେଖି ହେଉନି। ମଲ୍ଲି ଗଛରେ ତ ଏତେ ସାରା କଢ଼ ଆସିଛି ଯେ କୁହନ୍ତୁନି, ବହୁତ ମାନେ କଢ଼ ଆସିଛି। ଖରାଦିନ ଏବେ ମଲ୍ଲି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲା। ତାପରେ ଏପଟେ ଆମର ରୋଜ୍ ଏଇସବୁଥିରେ ଗୋଟେ ଗୋଟେ କଢ଼ ଆସିଛି, ଏଇଠି ଗୋଟେ କଢ଼ ଆସିଛି, ଆଉ ସେଇଠି ଗୋଟେ ଦୁଇଟା କଢ଼ ଆସିଛି, ଆଉ ଗୋଟେ କଢ଼ ଆସିଛି। ତ ଏମିତି ଗୋଟେ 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 ଫୁଟୁଥିବ। ଆଉ ଚାଲନ୍ତୁ ଆଜି ବନେଇବା ଆମର ପରଟା। ପରଟା ସହିତ ଚା ବନେଇଦେବି, ତା ସହିତ ଆଞ୍ଜେଲର ବନିବ ଆମର ଟମାଟୋ ଚଟଣି। ପରଟା ସହିତ ଟମାଟୋ ଚଟଣି ତାକୁ ଦେଇଦେବି, ତାକୁ ବହୁତ ପସନ୍ଦ ପୁରୀ ସହିତ ଟମାଟୋ ଚଟଣି। ବଟ୍ ପୁରୀ ତ ଏବେ ଖରା ଦିନ ଟିକେ ଆଭଏଡ଼ କଲେ ହିଁ ଭଲ ଛୁଆମାନଙ୍କ ପାଇଁ। କାଲି ସିଏ ତାପରେ ଯାଇଥିଲା ଆମର ସେ ଯେଉଁ ଜଗନ୍ନାଥ ମନ୍ଦିରରେ ଠାକୁର ଦୋଳରେ ବୁଲିବା ପାଇଁ ଯାଇଛନ୍ତି, ତ ଜଣଙ୍କ ସୋସାଇଟିକୁ ଯାଇଥିଲେ, ତ ସେଇଠି ଖିଆପିଆ କରିକି ଆସିଛନ୍ତି ପୁରୀ ଫୁରୀ। ତ ଆଜି ଟିକେ ଲାଇଟ୍ ଖାଇଦେଲେ ହିଁ ଭଲ। ହଛ ମୋ ପିଲାର କେମିତି ଦେଖ, ହଛ ହଉଛି କେମିତି ଦେଖ ମୋ ସୁନାରେ, ଚୁନୁ ମୋ ପିଲା ହଛ ହଉଛି ଦେଖିଲ ମୋ ପିଲା। ପିଲା ପତଳା ହେଇଗଲା, ଶୁକୁଡ଼ି ଗଲା, ଶୁକୁଡ଼ି ହେଇଗଲା, ଶୁକୁଡ଼ି। ଟାଇମ୍ ହେଉଛି ଏବେ 9ଟା କରି 5-10 ମିନିଟ୍ ବାକି ଅଛି। ମୁଁ ବି ଜଷ୍ଟ ବ୍ରେକଫାଷ୍ଟ କରିକି ଉଠିଲି। ଆନ୍ସିକୁ ବି ବ୍ରେକଫାଷ୍ଟ କରେଇଦେଲି, କାହିଁକିନା ସେ ଯେହେତୁ ଉଠିଯାଏ, ମାନେ ଯେବେ ସକାଳୁ ଉଠିଯାଏ ନା, ମୁଁ ତାକୁ ଡାଇରେକ୍ଟ ବ୍ରେକଫାଷ୍ଟ କରେଇଦିଏ, ଆଉ ମିଲ୍କ ଦିଏନି। ତ ଆଜି ତାର ବ୍ରେକଫାଷ୍ଟ କରେଇଲା ପରେ ମୁଁ ଭାବୁଥିଲି ମିଲ୍କ ଟିକେ ଦେବି। ଏଇଠି ଦେଖନ୍ତୁ, ଗୋଟେ ମ୍ୟାଜିକ୍ ଦେଖାଉଛି ଆପଣଙ୍କୁ। ମୁଁ ଖାଇଲା ଭିତରେ ସେ ଷ୍ଟଲରେ ବସିଥିଲା, ବସି ବସି ଶୋଇପଡ଼ିଛି। କେତେ କ୍ୟୁଟ୍ ଲାଗନ୍ତି ନା ଛୋଟ ମାନେ ଶୋଇଲା ପରେ। ଓକେ, ତାକୁ ନେଇକି ଏବେ ଶୁଆଇଦେବି, ସେ ଆରାମସେ 11ଟା ଯାଏଁ ଆରାମସେ ଶୋଇବ, 2 ଘଣ୍ଟା ଖଣ୍ଡେ। ଶୋଇବାରେ ନିଦ ନ କମ୍ପ୍ଲିଟ୍ ହେବ ନା, ମାନେ ପାଗଳ ହେଇଯାଇଛି, ମାନେ ପୁରା ପଣ୍ଡାଙ୍କର ଜେରକ୍ସ କପି। ପଣ୍ଡାଙ୍କୁ ଯଦି ନିଦ ନହେଲା ସେ ଖାଲି ଦିନ ସାରା ଚିଚି ଚିଚି ରୁହନ୍ତି, ଆଉ କିଛି କାମ କରିବାକୁ ତାଙ୍କର ଇଚ୍ଛା ହୁଏନି। ତ ଆର ବି ସେମିତିଆ, ଯଦି ନିଦ ନ ହେଲା ତାକୁ ପ୍ରପର୍, ତାହେଲେ ଏମିତିଆ ହିଁ ସେ ହୁଏ। ତ ମୁଁ ସବୁବେଳେ ସେଥିପାଇଁ ଭାବେ ତାଠୁ ବେଟର୍ ମୁଁ ତାକୁ ଶୁଆଇ ଦେବି କେମିତି। ଚାଲନ୍ତୁ ମୁଁ ତାକୁ ଶୁଆଇ ସାରେ, ଶୁଆଇକି କଥା।
ଦିନ ହଉ
କି ବର୍ଷା ଦିନ ହଉ କି ଶୀତ ଦିନ ହଉ, ଆମେ ଆମର ସ୍କିନ୍ କେୟାର ରୁଟିନ୍ରେ ଦୁଇଟା ଷ୍ଟେପ୍ ନିହାତି ଭାବରେ ଫଲୋ କରୁ। ପ୍ରଥମ ଷ୍ଟେପ୍ ହେଉଛି ଫେସ୍ ୱାଶ୍, ଆଉ ସେକେଣ୍ଡ ଷ୍ଟେପ୍ ହେଉଛି ଫେସ୍ ୱାଶ୍ କରିସାରିଲା ପରେ ସ୍କିନ୍କୁ ଗୋଟେ ବହୁତ ବଢ଼ିଆ ସେ ମଇଶ୍ଚରାଇଜର୍ ଲଗେଇବା। ଆଜିକାଲି ସମର ଚାଲିଛି, ଆଉ ସମରରେ ଜାଣିଛନ୍ତି, ଏପଟ ସେପଟ ମଇଶ୍ଚରାଇଜର୍ ଆପଣମାନେ ବିଲକୁଲ ବି ୟୁଜ୍ କରିପାରିବେନି। ଗୋଟେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ର ସନ୍ଧାନରେ ନିହାତି ଥିବେ। ତ ମୋ ପାଖରେ ଅଛି ଆଜି ଗୋଟେ ବହୁତ ବଢ଼ିଆ ଅଏଲ୍ ଫ୍ରି ମଇଶ୍ଚରାଇଜର୍, ଯେଉଁଟାକି ହେଉଛି ଡକ୍ଟର ସେଟ୍ର Ceramide and Vitamin C oil free moisturizer। ଏଇଟା ହେଉଛି made with power of nature and science, ଯେଉଁଥିରେ କି ଭିଟାମିନ୍ ସି ଆଉ ସେରାମାଇଡ୍ ଅଛି। ଭିଟାମିନ୍ ସି ଆପଣମାନଙ୍କର ସ୍କିନ୍କୁ ବ୍ରାଇଟନିଂ କରିବାରେ ବହୁତ ହେଲ୍ପ କରେ, ଆଉ ଏଥିରେ ସେରାମାଇଡ୍ ମଧ୍ୟ ଅଛି, ଯେଉଁଟାକି ଆପଣମାନଙ୍କର ସ୍କିନ୍କୁ ବହୁତ ହେଲ୍ଦି ବନେଇଥାଏ ଆଉ ଆପଣମାନଙ୍କର ସ୍କିନ୍ର ବେରିୟରକୁ ରିପେୟାର ମଧ୍ୟ କରିଥାଏ। ଏଇଟା ଆସେ light weight oil free formula ସହିତ, ଆଉ ବହୁତ ବଢ଼ିଆ ସେ ସ୍କିନ୍ରେ ଆବଜର୍ଭ ମଧ୍ୟ ହେଇଯାଏ, ବହୁତ ଫାଷ୍ଟ ଆବଜର୍ଭ ହେଇଥାଏ, ଆଉ ତା ସହିତ ନନ୍ ଗ୍ରିସି ଫିନିଶ୍ ମଧ୍ୟ ଆପଣଙ୍କ ସ୍କିନ୍ରେ ଦେଇଥାଏ। ଗୋଟେ ଇନଷ୍ଟାଣ୍ଟ ହାଇଡ୍ରେସନ୍ ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ କରିବାରେ ମଧ୍ୟ ବହୁତ ହେଲ୍ପ କରେ। ମୋ ପାଖରେ ଅଛି ଦୁଇଟା ରେଞ୍ଜ। ଗୋଟେ ହେଉଛି Ceramide and Vitamin C oil free moisturizer, ଆଉ ଗୋଟେ ହେଉଛି ଡକ୍ଟର ସେଟ୍ର Kesar and Kojic Acid oil free moisturizer। Doctor ସେଟ୍ର ଏଇ Kesar and Kojic Acid oil free moisturizer ମଧ୍ୟ made with the power of nature and science, ଯେଉଁଥିରେ କି କୋଜିକ୍ ଏସିଡ୍ ଅଛି, ଯେଉଁଟାକି ଆପଣମାନଙ୍କର ସ୍କିନ୍ରେ ବହୁତ ବଢ଼ିଆ ସେ କାମ କରେ, ସ୍କିନ୍ର ପିଗମେଣ୍ଟେସନ୍ ଏଇଟା ହଟେଇଥାଏ। ଆଉ ଏଥିରେ କେଶର ମଧ୍ୟ ଅଛି, ଯେଉଁଟାକି ଆପଣମାନଙ୍କର ସ୍କିନ୍କୁ ଇଭେନ୍ ଟୋନ୍ ଦେଇଥାଏ ଆଉ ସ୍କିନ୍କୁ ଗ୍ଲୋଇଂ ମଧ୍ୟ ବନେଇଥାଏ। ଏଇଟା ମଧ୍ୟ ଆସେ ଲାଇଟ୍ ୱେଟ୍ ଫର୍ମୁଲା ସହିତ, ଆଉ ବହୁତ ବଢ଼ିଆ ସେ ଆପଣମାନେ ଏଠି ଦେଖିପାରୁଛନ୍ତି, ମୋ ହାତରେ ବହୁତ ଫାଷ୍ଟ ଆବଜର୍ଭ ମଧ୍ୟ ହେଇଯାଉଛି। ନନ୍ ଗ୍ରିସି ଫିନିଶ୍ ସହିତ ଏଇଟା ଆସେ, ଆଉ ତା ସହିତ ଇନଷ୍ଟାଣ୍ଟ ଗୋଟେ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ ଆଉ ଗ୍ଲୋ ମଧ୍ୟ କରିଥାଏ। ଦୁଇଟା ଯାକ ଡକ୍ଟର ସେଟ୍ର ଏଇ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଆପଣମାନଙ୍କୁ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍, ତା ସହିତ ଡକ୍ଟର ସେଟ୍ର ୱେବସାଇଟ୍ରେ ମଧ୍ୟ ମିଳିଯିବ। ମୋର କୁପନ୍ କୋଡ଼୍ ମଧୁସ୍ମିତା 2025 ୟୁଜ୍ କରିବାକୁ ବିଲକୁଲ ଭୁଲିବେନି ଏକ୍ସଟ୍ରା ଡିସକାଉଣ୍ଟ ପାଇଁ। ତ ସବୁଗୁଡ଼ା ଲିଙ୍କ୍ ଏଗେନ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଟାଇମ୍ ଆସିକି ହେଲାଣି ଏବେ 11ଟା। 11ଟା ବେଳକୁ ତାର ସବୁ କାମ ସରିଲା, ମାନେ ତାକୁ ଖୁଆଇବା ପିଆଇବା ଏ ସବୁ କାମ ସରିଲା। ସରିଲା ପରେ ତୋର ତ ଗୋଟେ ଅଲଗା ପ୍ରକାର ରଙ୍ଗ ବାହାରିବ। ସେ କ୍ୟାମେରା ଷ୍ଟାର୍ଟ କଲା ମାନେ ଅଲଗା ପ୍ରକାର ରଙ୍ଗ। ହଁ, ୟା ପଛରେ ପଛରେ ଆସିକି ସେ ଯୋଉ ୱାକରରେ ମୋର ମାରି ଦଉଛି ଯେ ମୋର ଏଇ ଯୋଉ ନେଡି ପର୍ସନଟା ଆଉ କିଛି ନାହିଁ, ମାନେ ଖଣ୍ଡିଆ ହେଇ ହେଇ ତିନି ଜାଗାରେ ଖଣ୍ଡିଆ। ତ ସେଥିପାଇଁ ମତେ ଡର ବି ଲାଗୁଛି, ୟାକୁ ୱାକରରେ ଯଦି କରିବି ମୁଁ କିଛି ବି କାମ କରିପାରିନି। ଆଉ ରୋଷେଇ ଘର କାମ ଜାଣିଛନ୍ତି, କିଚେନଟା ଟିକେ ଯେହେତୁ ଛୋଟ, ସିଏ ଆସିକି ରହିଲା ମାନେ ମତେ ଡର ଲାଗେ, କେତେବେଳେ ସିଟି ମାରିବ, ଯଦି ପାଣି ଫାଣି ପଡ଼ିବ କି ତେଲ ଫେଲ ଚିଟକା ପଡ଼ିବ ଏସବୁ। ତ ମୁଁ କିଛି ବି କାମ କରିପାରୁନି। ଭାବୁଛି ଆଜି କ'ଣ ବନେଇବି ରୋଷେଇ ବି, ଗୋଟେ ସିମ୍ପଲ ଟାଇପ୍ର କ'ଣ ଗୋଟେ ବନେଇଦେବି। ସକାଳୁ ପଣ୍ଡାବାବୁଙ୍କର ମୋର ଗୋଟେ ଡିସ୍କସନ୍ ଚାଲିଛି। ସିଏ ବେଶୀ ଆକ୍ଚୁଆଲି ହଉଛନ୍ତି ମୋଠୁ ଅଧିକ, ମାନେ ତାଙ୍କର ମନ ଦୁଃଖ କି ମାନେ ପୁନେ କାହିଁକି ଛାଡ଼ିକି ବେଙ୍ଗଲୋର ଆସିଲୁ, ବହୁତ କଷ୍ଟରେ ବେଙ୍ଗଲୋରରୁ ପୁନେ ଯାଇଥିଲୁ। ଆଉ ପୁନେ ଆକ୍ଚୁଆଲି ସେ ମହାରାଷ୍ଟ୍ର ରହିଛନ୍ତି ନା, ତ ତାଙ୍କୁ ଗୋଟେ ମହାରାଷ୍ଟ୍ର କ୍ଲାଇମେଟ୍ ସହିତ, ଗୋଟେ ଲୋକମାନଙ୍କ ସହିତ, ସେ ଜାଗା ସହିତ, କ୍ଲାଇମେଟ୍ ସହିତ ସବୁ ଗୋଟେ ତାଙ୍କର ମାନେ ଗୋଟେ ଭଲ ଲାଗେ ତାଙ୍କୁ, ବୁଝିପାରୁଥିବେ। ଯାହା ମାନେ ଯିଏ ଯୋଉଠି ରହିଯାଇଛି ତାକୁ ସେ ଜାଗାଟା ତ ନିଶ୍ଚିତ ଭାବରେ ଭଲ ଲାଗିବ। ଯେହେତୁ ସେ ନାଗପୁରରେ ଥିଲେ, ତ ପୁରା ମହାରାଷ୍ଟ୍ର ଟଚ୍ ପୁନେର ବି ମଧ୍ୟ। ସେଥିପାଇଁ ସିଏ କହୁଥିଲେ କି ମତେ ଏଇଠି ଆସିବାର ନଥିଲା, ତୁ ଖାଲି କହୁଛୁ। ମୁଁ ଟିକେ ଟିକେ କଥାରେ କହିଦିଏ ଆକ୍ଚୁଆଲି କି ସେ ଘରଟା ବହୁତ ଭଲ ଥିଲା, ଏଇଠି ବହୁତ ରେଣ୍ଟ। ଆକ୍ଚୁଆଲି ସୋସାଇଟିଟା ତ ଆମର ଭଲ ଥିଲା। ଆଉ ଏଇ କଥାଟା ବି ଷ୍ଟାର୍ଟ ହେଲା କୋଉଠୁ କହିଲେ, ମାନେ କାଲି ମୋ ଭିଡ଼ିଓ ମାନେ କିଛି ବି ପୋଷ୍ଟ କରିନଥିଲି, ଖାଲି କମେଣ୍ଟ ଗୁଡ଼ା ଚେକ୍ କରୁଥିଲି। ତ ବହୁତ ଗୁଡ଼େ ପୁରୁଣା ମାନେ କମେଣ୍ଟରେ ମୁଁ ଯେତେବେଳେ ପୁନେରୁ ଆମେ ମାନେ ବାଙ୍ଗାଲୋର ସିଫ୍ଟ କରୁଥିଲୁ, ଯେ ସିଫ୍ଟିଂ ଭିଡ଼ିଓରେ ଜଣେ କମେଣ୍ଟ ଦେଇଥିଲେ କି କାହିଁକି ଛାଡ଼ିକି ଯାଉଛନ୍ତି, ଆମେମାନେ ବି ପୁନେରେ ରହୁଛୁ ଆଉ ପୁନେଟା ବହୁତ ଭଲ ଜାଗା, ମାନେ କ୍ଲାଇମେଟ୍ ହିସାବରେ ଟିକେ ଗରମ ସିନା, କିନ୍ତୁ ବହୁତ ଭଲ ଜାଗା। ସେ କମେଣ୍ଟଟା ମୁଁ ଆକ୍ଚୁଆଲି ପଣ୍ଡାଙ୍କୁ ପଢ଼ିକି ଶୁଣେଇଦେଲି କି ଦେଖ, ମୋର ଜଣେ ସବସ୍କ୍ରାଇବର ପୁରୁଣା ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ସେ କମେଣ୍ଟଟା ଶୁଣିକି ତ ସିଏ ମାନେ କାଲି ଟିକେ ଟିକେ କିଛି କହିଥିଲେ। କାଲି ଆମେ ଗୋଟେ ମନ୍ଦିରର ଗୋଟେ ଦୋଳ ଉତ୍ସବ ଏବେ ଚାଲିଛି ନା, ସେଇଠିକୁ ଜଣଙ୍କ ଘରକୁ ଯାଇଥିଲୁ, ତ ସେ ଡିସ୍କସନଟା ରହିଯାଇଥିଲା। ଆଜି ସକାଳୁ ବାହାରିଲା ସେ ଡିସ୍କସନ। ମାନେ ସିଏ ମାନେ ଏତେ।
ଫ୍ରଷ୍ଟ୍ରେଟେଡ୍ ହେଉଛନ୍ତି, ମୁଁ କ'ଣ କହିବି ଆଉ। ସତ କହିବାକୁ ଗଲେ ଏଇଠିକି ଆସିଲା ପରେ ନା ଆମେମାନେ ଟିକେ ବାନ୍ଧି ହେଇଯାଇଛୁ। ବାନ୍ଧି ମାନେ ଇନ୍ the sense କୁଆଡ଼େ ଯାଇ ହଉନି, ଯୁଆଡ଼େ ଯିବ ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ମାନେ ଘରୁ ବାହାରିବ ମାନେ ଟ୍ରାଫିକ୍। ତ ସେଇ ଟ୍ରାଫିକ୍ କୁ ନେଇକି ଗୋଟେ ସମସ୍ୟା। ପୁନେରେ କ'ଣ ହଉଥିଲା, ସବୁ ଯାକ ଜିନିଷ ମାନେ 15 କିଲୋମିଟର ଭିତରେ ଥିଲା। ଆଉ ଯେହେତୁ ମୁମ୍ବାଇଟା ବି ବହୁତ ନିୟର ଥିଲା, ମାନେ 100 150 ଭିତରେ ଆସି ଯାଉଥିଲା, ତ ସେଥିପାଇଁ ଆମେ ମୁମ୍ବାଇଟା ବି ଦି ତିନି ଥର ପଳେଇଛୁ। ତ ଏଇସବୁ କଥା ଭାବିକି ଟିକେ ଇଏ ଲାଗୁଥିଲା। ସିଏ କହିଲା ବେଳେ ମତେ ବି ଟିକେ ଲାଗିଲା। ଆଉ ସେ ଟାଇମରେ ଆକ୍ଚୁଆଲି ନା ବହୁତ ଜଣ, ଯେତେବେଳେ ଆଞ୍ଜେଲର ଦେହ ଖରାପ ହେଲା, ବହୁତ ଜଣ କହିଲେ କି ନିଜ ଘର କାହିଁକି ଛାଡ଼ିକି ଆସିଛ, ପଳାଅ, ପଳାଅ, ପଳାଅ। ତ ସେଇ ପକେଇଦେଲା ମୋ ମୋବାଇଲ। ସେ ଜିନିଷ ଶୁଣି ଶୁଣି ଡିସିସନ ଗୋଟେ ନିଆ ହେଇଗଲା, ଆଉ କଣ କରିବା। ଆଉ ପଣ୍ଡା କହୁଥିଲେ କି ଏବେ ଯେହେତୁ ତାଙ୍କର ଅଫିସର ମଧ୍ୟ ବ୍ରାଞ୍ଚ ଖୋଲିଗଲାଣି, ଆକ୍ଚୁଆଲି ବେଙ୍ଗଲୋର ଅଫିସକୁ ଯିବା ପାଇଁ ସେମାନେ କହୁଛନ୍ତି। ତ ଯୋଉ ଅଫିସ ଅଛି ସେଇଟା ଆମ ଘରଠୁ ବହୁତ ଦୂର। କି ମୁଁ ବି ଭାବୁଥିଲି କି ଦୁନିଆ ଲୋକ ତ ବହୁତ କିଛି କହିବେ, ବଟ୍ ନିଜର ବି ଗୋଟେ ଜିନିଷ ଭାବିବାର ଥିଲା। ଆଉ ସେ ସୋସାଇଟିଟା ଏତେ ଭଲ ଥିଲା ନା, ମାନେ ଛୁଆମାନଙ୍କ ପାଇଁ ଆକ୍ଚୁଆଲି ବହୁତ ସ୍କୋପ୍ ଥିଲା। ମାନେ ଆଞ୍ଜେଲ ଯଦି ସେଇଠି ଥାନ୍ତା, ବହୁତ କିଛି ମୁଁ ତାକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ଜଏନ୍ କରିପାରିଥାନ୍ତି, ଯେମିତିକି ଫୁଟବଲ ହେଇଗଲା, ଭଲିବଲ ହେଇଗଲା, ବ୍ୟାଡମିଣ୍ଟନ ହେଇଗଲା, ଡ୍ୟାନ୍ସ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡ୍ୟାନ୍ସ, ପେଣ୍ଟିଂ, ଟ୍ୟୁସନ୍, ଏଇ ସବୁ ସୁବିଧା ଆକ୍ଚୁଆଲି ସେଇଠି ଥିଲା। ଯେହେତୁ ସେଇ ବଡ଼ ବଡ଼ ଟାୱାର ସବୁ ରହେ, ବହୁତ ଲୋକ ନା, ସେ ଭିତରେ ଭିତରେ ହିଁ ଟ୍ୟୁସନ୍ ଆଉ ଏଇ ସବୁଥିର ବି ମାନେ ମିଳିଯାଉଥିଲା। ତ ଏବେ ସେଇ ସ୍କୋପଟା ନାହିଁ, ତ ସେଥିପାଇଁ ଟିକେ ମନ ଖରାପ। ସିଏ ବି କହୁଥିଲେ କି ଛୁଆଟାକୁ ମୁଁ କିଛି କରିପାରୁନି, କାହିଁକିନା ଆଞ୍ଜେଲର ଡ୍ୟାନ୍ସ, ତା ସହିତ ପେଣ୍ଟିଂ, ଫୁଟବଲ ଏଇସବୁ ତାକୁ ବହୁତ ସଖ। ମୁଁ ଜାଣିନି କ'ଣ ପାଇଁ ଏବେ ଯେହେତୁ ତାର କିଛି ସ୍କୋପ ମିଳୁନି, ଆମେ ତାକୁ କିଛି ଦେଇପାରୁନୁ, ସେ ଦବି ଯାଉଛି, ଯୋଉଟାକି ମୁଁ ଚାହୁଁନଥିଲି କେବେ। କାହିଁକି ନା ଆମ ଟାଇମରେ ତ ଅଲଗା ସିଚୁଏସନ ଥିଲା, ଆମେମାନେ କିଛି କରିପାରିଲେନି। ଏବେ ଆମେମାନେ ସବୁ ଜାଣିକି ଯଦି ଆମମାନଙ୍କ ଛୁଆକୁ ମୋ ଚୁଟି ଟାଣି ଟାଣି ତୁ ଛିଣ୍ଡେଇ ଦେ, ସେ ଦେଇପାରିବାନି, ତାହେଲେ ଭଲ ଲାଗେନି ନା। ତ ସେଇ ସବୁ ଡିସ୍କସନ ଚାଲିଥିଲା। ତାପରେ ପଣ୍ଡା ବାବୁ କହିଲେ କି ତୁ କହିଲୁ, ତୁ କହିଲୁ କହିକି ମତେ କହିକି ପଳେଇଲେ। ସିଏ ଗଲେ, କହିଲେ କି ତୁ ତ ତୋର ବି ତ ଇଚ୍ଛା ଥିଲା, ତୁ କହୁଥିଲୁ କି ପଳେଇବା, ପଳେଇବା, ପଳେଇବା କହିକି। ତ ସେଇ ହିସାବରେ ମାନେ କ'ଣ କରିବା, ଆଉ ପଳେଇ ଆସିଲୁ। ଆଉ ଇଏ ତ ଦେଖି ପାରିଲାନି ଆଉ ପୁନେ। ହଁ, ଆର ଆଜିକାଲିକା ଫେଭରେଟ ଗୀତ କ'ଣ କହିଲେ, ଯୋଉ ମୋ ଜଗା କାଳିଆରେ ଅଛି ଗୀତଟା। ମୁଁ କହୁ କହୁ ମୋ ଜଗା କାଳିଆରେ, କାଇଁ କେମିତି କରୁଛୁ ତୁ? ଏପଟେ, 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 ଏପଟେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ପୁରା ପୁରା ଡ୍ୟାନ୍ସ କରିବ। ଗୀତ ବାଜିଲା ମୋ ଜଗା କାଳିଆରେ କାଳିଆ।
ତ ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଏଇଟା ହେଉଛି ମାନେ କାଲିର କ୍ଲିପ୍। ଆଜି ଭିଡ଼ିଓରେ ମୁଁ ଆଡ଼୍ କରିଦେଉଛି, କାହିଁକିନା ପଣସର ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ବର୍ଷର ପ୍ରଥମ ପଣସ କଠା, ଯେଉଁଟାକି ଅନଲାଇନ୍ରୁ ହିଁ ମୋତେ ମିଳିଯାଇଥିଲା। ତ ମୋ ଛୋଟିଆଟେ ଥିଲା, ମୁଁ ଭାବିଥିଲି କି ବହୁତ ପୁରା କଷିଟେ ହେଇଥିବ। ଦେଖିଲା ବେଳକୁ ଛୋଟିଆ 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 ଛୋଟିଆ, ସେଥିରେ ମଞ୍ଜି ହେଇଯାଇଥିଲା। ମାନେ ଏତେ ବି ହାର୍ଡ଼ ନଥିଲା, ବଟ୍ ଭଲ ଲାଗୁଥିଲା। କିନ୍ତୁ ସାଇଜ୍ ହିସାବରେ ଦେଖିଲା ବେଳକୁ ମଞ୍ଜି ଏତେ ଛୋଟରୁ କ'ଣ ପାଇଁ ହେଇଯାଇଥିଲା ମୁଁ ବି ଜାଣିନି। ଆକୁ କାଟିବାଟା ବହୁତ କଷ୍ଟ ଲାଗେ ମୋତେ, ମୁଁ ବିଲକୁଲ ବି କାଟିପାରେନି। ଆଉ ପଣ୍ଡା ବାବୁଙ୍କୁ କହେ ସବୁବେଳେ କାଟନ୍ତି, ବଟ୍ ସିଏ କୌଣସି ନା କୌଣସି କାମରେ କେତେବେଳେ ବାହାରକୁ ଯାଆନ୍ତି, କେତେବେଳେ କାମରେ ବ୍ୟସ୍ତ ଥାନ୍ତି, ତ ତାଙ୍କୁ ଆଉ ଏଥରକ କହିହେଲାନି। ମୁଁ ଭାବିଲି କି ଚାଲ ମୁଁ ହିଁ ଟ୍ରାଏ କରେ। ବଡ଼ ଛୁରୀ ଗୋଟେ ନେଇକି ତାକୁ ଟିକେ ତେଲ ଲଗେଇକି, କାହିଁକିନା ତାର ଅଠା ବହୁତ ଥାଏ ନା, ତ ସେଥିପାଇଁ ଏଇ ମାନେ ତେଲ ଲଗେଇଦେଲି, ସେ ଅଠାଟା ଆଉ ହାତରେ ଲାଗେନି। ତ ସେଇସବୁ କାଟିକି ତାକୁ ମଝିର ପାର୍ଟଟା ଟିକେ ଅଲଗା କରିକି ଏବେ କଷ୍ଟ କସରତ, କୁସ୍ତି କସରତ ସବୁ କରିବାକୁ ପଡ଼ିବ। କଷ୍ଟ କଲେ ଯାଇକି କୁଷ୍ଠ ମିଳିବ, କାହିଁକିନା ଯଦି ନ କଷ୍ଟ କରିବା ତାହେଲେ ତ ଖାଇପାରିବାନି। ତ ସେଥିପାଇଁ ବହୁତ କଷ୍ଟରେ ଅଧା ପଣସ କାଟିଲି ଆଉ ଅଧା ରଖିଦେଲି, କାହିଁକିନା ପୁରାଟା ଯଦି ବନେଇବି ତାହେଲେ ତରକାରୀ ଗୁଡ଼ା ରହିଯିବ, ପୁଣି ଆଉଥରେ ଫ୍ରିଜ୍ ରଖିବାକୁ ପଡ଼ିବ। ତ ସେଥିପାଇଁ କହିକି ଏଇଠି ଅଧା କଟାକଟି କରିଦେଲି। କଟାକଟି କରିସାରିଲା ପରେ ଗୋଟେ ସିମ୍ପଲ୍ ତରକାରୀ ବନେଇବି, ଯେଉଁଟାକି ମୁଁ କୁକର୍ରେ ହିଁ ବନେଇବି। ଏତେ ମସଲା ମସଲି ମୋତେ ଆଜିକାଲି ପସନ୍ଦ ହେଉନି। ତାପରେ ପଣ୍ଡା ବି ପସନ୍ଦ କରୁନାହାନ୍ତି ବେଶୀ ମସଲା ମସଲି ଖାଇବା ପାଇଁ। ବାହାରେ କେବେ କେମିତି ଖାଇଦେଉଛୁ ନା, ତ ଘରେ ସେଇ ସେଇ ଜିନିଷ ପୁରା ମସଲାରେ ଖାଇବା ପାଇଁ ଏତେ ଇଚ୍ଛା ହେଉନି ଆଜିକାଲି, ଯେମିତି ଗରମ ମଧ୍ୟ ପଡ଼ିଲାଣି। ତ ଦେଖନ୍ତୁ, ଏଇଥିରେ ଏବେ କୁକର୍ରେ ଯେହେତୁ ବନେଇବି, କୁକର୍ରେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପରେ ଟିକେ ଡାଲଚିନି, ଜିରା ଆଉ ଗୋଟେ ତେଜପତ୍ର ମୁଁ ପକାଇ ଦେଉଛି। ସବୁଗୁଡ଼ା ଫୁଟଣ କରିସାରିଲା ପରେ ମୁଁ କ'ଣ କରିବି, ଟିକେ ଆମର ଯେଉଁ ପିଆଜ ଅଛି, ତାକୁ ପିଆଜକୁ ଚୁନ ଚୁନ କରିକି କାଟିକି ପକାଇଦେବି। ତାପରେ ଟିକେ ତାକୁ ଭାଜି ସାରିଲା ପରେ ଗୋଟେ ପେଷ୍ଟ ରେଡ଼ି କରିବି, ଯେଉଁଥିରେ କି ଅଦା, ରସୁଣ, ଟମାଟୋକୁ ଭଲସେ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ସେଇ ପେଷ୍ଟଟା ପକାଉଛି। ବହୁତ ବଢ଼ିଆ ସେ କଷିବି। କଷି ସାରିଲା ପରେ ରେଡ଼୍ ଚିଲି ପାଉଡ଼ର, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଜଷ୍ଟ ରାଗ ପାଇଁ ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା, ଏଇସବୁ ଯାକ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ପଣସ ଆଉ ଆଳୁକୁ ଏମିତି କାଟିକି ଯେଉଁ ରଖିଥିଲି, ତାକୁ ଧୁଆଧୁଇ କରିକି ତାକୁ ମୁଁ ଏଥିରେ ପକାଇ ଦେଉଛି। ହଳଦୀ ପକାଇବେ ଆଉ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବି। ତାପରେ ଟିକେ ସମୟ କଷିବି, ଗୋଟେ 5ରୁ 7 ମିନିଟ୍ ଯାଏଁ କଷିଲେ ଆକ୍ଚୁଆଲି ତା ମସଲାଟାର ଟିକେ ବାସ୍ନା ଆସେ, ତ ସେଥିପାଇଁ କଷିବି। କଷି ସାରିଲା ପରେ ପାଣି ଦେଇଦେବି। ପାଣି ଦେଇକି 2ଟା ସିଟି ମାତ୍ର ଲଗେଇବେ। ଲଗେଇ ସାରିଲା ପରେ ଏଇଠି ଦେଖନ୍ତୁ, ଲଗେଇକି ଆମେମାନେ ଖାଇ ବି ସାରିଲୁଣି। ମୋର ମନ ନଥିଲା ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀଟା କେମିତି କ'ଣ ହେଇଥିଲା। ତା ସହିତ ସେଦିନ ବନେଇଥିଲି ଆକ୍ଚୁଆଲି ଆମର ଭେଣ୍ଡି ଭଜା। ତ ଏଇଠି ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ହେଇଛି। ଆଉ ମୁଁ ଯେତେବେଳେ ରୋଷେଇ କରୁଥିଲି ନା, ସେତେବେଳେ ଆନ୍ସି ମାମା ଆମର ଦେଖନ୍ତୁ କେମିତି ଯାଇକି ସେ ଯେଉଁ ଆମର ଯେଉଁ ଟିଭି ଅଛି ନା, ଟିଭିରେ ମୁଁ ଭଜନ ଗୀତ କିଛି ଲଗେଇ ଦେଇଥାଏ ଯେତେବେଳେ ମୁଁ କାମ କରେ, କାହିଁକିନା ବାରମ୍ବାର ରୋଷେଇ ଘରକୁ ସେ ପଳେଇ ଆସେ।